Hello guys, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ମୁଁ କିନ୍ତୁ ଭଲ ନାହିଁ, ବହୁତ ଅସୁସ୍ଥ ଅଛି। ତ କାଲି ବହୁତ ଦେହ ଖରାପ ହେଇଗଲା, ଯେଉଁଟାକି ମାନେ ଭାବି ବି ନଥିଲି ଏମିତି ଦେହ ଖରାପ ହେଇଯିବ। ମାନେ ଅଚାନକ ମାନେ ମୋ ଦେହରୁ ମୁଣ୍ଡ ପୁରା ଝାଳ ବୋହିକି ପୁରା ବାନ୍ତି ବି ହେଲା, ଏସିଡ଼୍ ପୁରା ହାଇପର ଏସିଡ଼୍ ହେଇଗଲା। ଯାହା ଖାଇବାର କିଛି ଗୋଟେ ମୁଁ ଯାହା ଭାବୁଛି ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ମାନେ ଭାବିନଥିଲି ସ୍ୱପ୍ନର। ପ୍ରାୟ ମୋ ଦେହ ଖରାପ ହୁଏନି। ଆଉ ପେଟ ବି ବହୁତ ବଥା ହେଉଥିଲା। ତ ମୁଁ ଭିଡ଼ିଓ ଆଉ ଲାଷ୍ଟ କରିପାରିନଥିଲି। ଯଥା କଥା କି ମୁଁ ମେସେଜ୍ ଗୋଟେ ଦେଇଦେଲି ଯେ ମୋ ଦେହ ଖରାପ ହେଇଛି। ଜାଣେନି, ଭାବିଥିଲି ଯେ ମୁଁ ଆଉ ବଞ୍ଚିବିନି ବୋଲି। ଏତେ କଷ୍ଟ ଭିତରେ ଠାକୁରଙ୍କୁ ଡାକୁଥିଲି ଯେ ଠାକୁର, ମୋ ଛୁଆମାନେ ଅଛନ୍ତି, ମୋତେ ଦେହ ଭଲ ରଖ। ସବୁବେଳେ ଏଇଟା ମୁଁ ଠାକୁରଙ୍କୁ କୁହେ ଯେ ମୋତେ କେବେ କିଛି ଅସୁବିଧା କରନି। କିନ୍ତୁ କହିହେଉନି, ବେଳେବେଳେ ଏମିତି ଦେହ ଖରାପ ହେଇଯାଏ ଯେ ମାନେ ବହୁତ କମ୍ ହୁଏ, କିନ୍ତୁ ଯେ ଥରେ ବି ଯେବେ ବି ଥରେ ଗୋଟେ ଖରାପ ହେଇଯିବ, ବହୁତ ସିରିୟସ୍ ହେଇଯାଏ। ତ ଯାହା ବି ହଉ, 75% ଭଲ ଅଛି। ଆଉ ଟିକେ ଟିକେ ଦେହ ପୁରା ମାନେ ଇଏ ହେଇନାହିଁ, ଗୋଡ଼ ହାତ ଝିମ୍ ଝିମ୍ କରୁଛି, ବାନ୍ତି ବି ହେଉଥିଲା, ମାନେ ଝାଡ଼ା ବି ହେଲା ମୋତେ। ତ ଫୁଡ଼୍ ପଏଜନ୍ ହେଇଗଲା ସାୟଦ, ତ କହି ତ ହେବନି। ଆଉ ଏତେ ଗରମରେ କିଛି ତ କିଛି ଗୋଟେ ଗଡ଼ବଡ଼ ହେଇଗଲା। ସାନ ଝିଅକୁ ବି ମୋର ପ୍ରୋବ୍ଲେମ୍, ତାର ବି ପାଇଖାନା ହେଲା ଗରମରେ। ତ ସିଏ ଆଜି ସ୍କୁଲ ଯାଇନି, ପରୀକ୍ଷା ଅଛି 1:30 ବେଳେ, ତାକୁ ନେଇକି ଛାଡ଼ିବା ପାଇଁ ଯିବି। ତ ବର୍ତ୍ତମାନ ତ ମାନେ ଇଚ୍ଛା ନ ହେଉଥିଲେ ବି ମୋତେ ପୁରା ଟିକେ ରେଡ଼ି ହେଇକି ଯାଇକି ମୁଁ ସବୁ ଡାବ, କଦଳୀ ଯେଉଁଗୁଡ଼ା ଖାଇଲେ ଆମ ଦେହ ସୁସ୍ଥ ରହିବ। ମା ସିଆଡ଼ୁ ଫୋନ୍ କରିଛନ୍ତି, ହଜବେଣ୍ଡ ଫୋନ୍ କରିଛନ୍ତି ଯେ ଏମିତି ଏମିତି କର କହିଲେ, ଆଉ ଗରମରେ ବି ରହିବା ପାଇଁ ତ ଠିକ୍ଠାକ୍ ହେବ। ତ ଯାହା ବି ହଉ, ଏତେ ପରିସ୍ଥିତି ଏମିତି, ଯେତେବେଳେ ଦେହ ଖରାପ ହେଲା, ଏତେ ସିଚୁଏସନ୍ ଏମିତି ହେଇଯାଏ ଯେ ମୋତେ ପାଣି ଗିଲାସେ ଖାଇବା ପାଇଁ ବି ମୋର କେହି ନଥାଏ ଘରେ। ସାନ ଝିଅ ବି ଦେହ ଖରାପ, କିନ୍ତୁ ରୂପାଲି ବହୁତ ବହୁତ ପରିମାଣରେ ସେ ମୋତେ ହେଲ୍ପ କରିଛି କାଲି। ଏମିତି ବି ମୋ ବଡ଼ ଝିଅକୁ ତାର ପେସେନ୍ସ ଅଛି, ଖୋଇଦିଏ, ସେ ଘୃଣା କରେନି। ତ ସମସ୍ତେ ରୂପାଲି କଥା ପଚାରନ୍ତି। ରୂପାଲି ପୁରା ଖୁସି ରହି ମୋ ଘରେ ଆସିକି ରହିଛି ନିଜ ଇଚ୍ଛାରେ, ମୁଁ ସବୁବେଳେ କୁହେ। ଆଉ ତା ମା ବାପା ବହୁତ ଖୁସି ଅଛନ୍ତି ଯେ ସେ ମୋ ପାଖରେ ଅଛି ବୋଲି। ସମସ୍ତେ ମୋ ଘର ଆସିକି ମାନେ ଦେଖିଛନ୍ତି ସେମାନେ କେମିତି। ତ ଯାହା ବି ହଉ, ରୂପାଲିଙ୍କୁ ସେଇଥିପାଇଁ ମୁଁ ଆଣିକି ରଖିଲି ଯେ ଅସମୟ ସମୟରେ ମୋତେ ଗୋଟେ ଗ୍ଲାସ୍ ପାଣି ଦେବା ପାଇଁ କେହି ନାହିଁ। ଯଦି ମୋର କେତେବେଳେ କିଛି ହେଇଯାଏ, ଉପରେ ତ ମୋ ବଡ଼ ଯା ଅଛି, ସେମାନେ ସମସ୍ତେ କରନ୍ତି, କିନ୍ତୁ ବେଳେବେଳେ ସିଚୁଏସନ୍ ଏମିତି, ସେମାନେ ଜାଣି ବି ପାରିବେନି ଯେ ମୋର ଏଠି କିଛି ହେଇଛି। କିନ୍ତୁ ରୂପାଲି ମୋର କାଲି ବହୁତ ଭଲ ଭାବରେ ସିଏ ଯତ୍ନ ନେଇଛି, ତା ସାଙ୍ଗରେ ମୋ ଝିଅ କାମ ବି କରିଛି। ଯାହା ହଉ, ଠାକୁର କାହାକୁ ନା କାହାକୁ ଗୋଟେ ରଖିଛନ୍ତି ମୋ ପାଇଁ ଯେ କାମ ଦେବା ପାଇଁ। ବହୁତ ଛୁଆମାନଙ୍କୁ, ମୋ ସବୁ ଛୁଆ, ଦୁଇଟା ଛୁଆମାନଙ୍କୁ ବହୁତ ଧନ୍ୟବାଦ। ଝିଅ ବି ମୋର ପୁରା ବ୍ୟସ୍ତ ହେଇଥିଲା ଯେ ମା, ଏତେ ଦେହ ଖରାପ ହେଲା। ତ ଠାକୁରଙ୍କ କୃପାରୁ ଠିକ୍ଠାକ୍ ଅଛି। ଆଉ କାଲି କହୁଥିଲି, ଝିଅ ବି, ବଡ଼ ଝିଅ ବହୁତ ହଇରାଣ କରିଛି। ସେଇ ଯେ ରାତି 3ଟାରୁ ଉଠିଥିଲା, ଦିନ ସାରା ସେ ଶୋଇଲାନି, ପୁରା ରାତିର ମୋ ସାଙ୍ଗରେ ଶୋଇଲା 9:30 ବେଳେ। ମୁଁ ତ ପୁରା ସନ୍ଧ୍ୟା ମୁଁ ଶୋଇ ପଡ଼ିଥିଲି। 9:30ରୁ ଉଠିକି ଟିକେ ଭଲ ଲାଗିଲା। ଆଉ ମୁଁ ଗୋଟେ ଝିଅ ଏମିତି ଯେ ମୁଁ ବସିବା ପାଇଁ କି ବିଛଣାର ବେଶୀ ଗଡ଼ିବା ପାଇଁ ପସନ୍ଦ କରେନି। ମୁଁ 9:30ରେ ଯେତେବେଳେ ଟିକେ ଜଷ୍ଟ ଦେହ ଭଲ ଲାଗିଛି, ମୁଁ ଉଠି ଆସିକି ଟିକେ ସେ ରୂପାଲିକୁ କହିଲି, ତୁ ବସ୍, ମୁଁ ଗୋଟେ ବ୍ଲାଉଜ୍ କାଟି, ମୋତେ ଭଲ ନ ଲାଗିବନି, କାମ ବି ରହିଛି, ମୋତେ ଭଲ ବି ଲାଗେନି ବିଛଣାରେ ଗଡ଼ିବା ପାଇଁ। ତ ଠାକୁରଙ୍କୁ ବହୁତ ବହୁତ ଆଶୀର୍ବାଦ, ମୁଁ ଟିକେ ସୁସ୍ଥ ହେଇଗଲି। ଭାବିନଥିଲି, ପେଟ ବହୁତ କାଟୁଥିଲା। ମୁଁ ତ କେବେ ଏମିତି ହୁଏନି, ପେଟ କାଟେନି ମୋର। ତ କାଲି କ'ଣ ହେଲା ମୁଁ ନିଜେ କିଛି ଜାଣିପାରିଲିନି, ପେଟ ବହୁତ ବଥା ହେଉଥିଲା। ମୁଁ ନିଜେ ଭାବିଲି ଯେ ବଞ୍ଚିବିନି ଆଉ। ତ ଯାଉ, ଠାକୁରଙ୍କର ବହୁତ ଆଶୀର୍ବାଦ, ଭଲ ଅଛି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 10:30। ଝିଅକୁ ସ୍କୁଲ ଛାଡ଼ି ନାହିଁ। ଜାଣିଥିବେ, ଘର ସମସ୍ତଙ୍କ ଦେହ ଖରାପ ମାନେ ଆଜି କ'ଣ ହେଇଥିବ ରୋଷେଇ। ତ ଖାଲି ଭାତଟା ହେଇଛି, ପାଣି ଢାଳିକି ସମସ୍ତେ ଖାଇବୁ। ଆଉ ସବୁ ଟିକେ ପରିବା, ଆଳୁ କ'ଣ ଟିକେ ପରିବା ସବୁ ସିଝେଇକି ଖାଲି ରଖିଛି, ତେଲର ପ୍ରଶ୍ନ ନାହିଁ। ଦେହ ବହୁତ ଖରାପ ହେଇଛି। ମା ସିଆଡ଼ୁ ଫୋନ୍ କରୁଛନ୍ତି, ହଜବେଣ୍ଡ ଫୋନ୍ କରୁଛନ୍ତି, ଭଉଣୀ ଫୋନ୍ କରୁଛନ୍ତି, ସମସ୍ତେ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି ସେମାନେ ସବୁ ଖୋଜନ୍ତି ଯେ କେମିତି ହେଲା କ'ଣ ନାହିଁ। ତ ବର୍ତ୍ତମାନ ତ ନେଇ ଆସିଛି ଡାବ ଏକା, ଟିକେ ଭଲ ଲାଗି ତ ନାହିଁ। ଡ୍ରେସ୍ ଆଉ ଚେଞ୍ଜ କରିବିନି, ଝିଅ ଗୋଟେ ବେଳକୁ ଯିବ ପରୀକ୍ଷା ଦେବା ପାଇଁ। ଟିକେ ଗୋଡ଼ ହାତ ଝିମ୍ ଝିମ୍ କରୁଛି, ଭଲ ଲାଗୁନି। ତଥାପି ବାହାରେ ବସି ରହିବି, ବିଛଣାର ଗଡ଼ିବିନି, ଗଡ଼ିଲେ ମୋତେ ଭଲ ଲାଗେନି। ତ ସୁନ୍ଦର ଦିନ ହିଁ କହିବି, କାହିଁକିନା ଆଜି ବି ମୋ ପାଇଁ ସୁନ୍ଦର ଦିନ। ଠାକୁର ସବୁଦିନ ତ ସମାନ ଦେବେନି, ସବୁଦିନ ତ ସ୍ମାଇଲ୍ ହେବନି। ତ ଆଜି ବି ଆମ ପାଇଁ ସୁନ୍ଦର ଦିନ। ଆମ ଏଇ ସୁନ୍ଦର ଦିନରେ ଆପଣମାନେ କେମିତି, ମାନେ ମୁଁ କେମିତି କଟଉଛି, ଆପଣମାନେ ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 2ଟା। ଦେଖନ୍ତୁ, ଜଷ୍ଟ ଝିଅକୁ ଛାଡ଼ି ଆସିଲି, ଗୋଟେ ବେଳେ ଛାଡ଼ି ଆସିଛି ଝିଅକୁ ମାନେ ପରୀକ୍ଷା ଦେବା ପାଇଁ। ଦେହ ଭଲ ଥିଲାନି ଯେହେତୁ, ମୁଁ ଭାବିଲି ଟିକେ ଡେରି କରିକି ଗଲେ ଭଲ। ତାର ପରୀକ୍ଷାଟା 1:30ରୁ 4ଟା ଯାଏଁ ହେବ। ତ ସେୟା ଭାବିକି ମୁଁ ତାକୁ ସେ ମାନେ କାହିଁକିନା ତାର ବି ପାଇଖାନାଟା ଟିକେ ଭଲ ହେଇନାହିଁ। ତ ଯାହା ବି ହଉ, ଛୁଆ ମୋର କଷ୍ଟେ ମଷ୍ଟେ ତାକୁ ଛାଡ଼ି ଦେଇ ଆସିଲି। ମୋତେ ବି ଦେହଟା ଭଲ ଲାଗୁନି, ଗୋଡ଼ ଝିମ୍ ଝିମ୍ କରୁଛି।
ଦେଖନ୍ତୁ, ତାର କିଛି ଫରକ ପଡ଼େନି, ତାର କିଛି ଦରକାର ନାହିଁ, ତାର କିଛି କାହାର ଦେହ ହେଲେ ବି ତାର କିଛି ଭାବିବାର ନାହିଁ। ତାର ତ ଅଛି ମା। ଦେଖନ୍ତୁ ଦେଖନ୍ତୁ କେମିତି ମୁହଁ କରୁଛି। ମା ତ ରହିଛି, ସଜ କରିଦଉଛି, ଖାଇ ଦେଖ ଛେପ ପକଉଛି, କହିନେ ଛେପ ପକେଇବ। ମାଡ଼ ମାଡ଼ କହିନେ ମାଡ଼। ଦଲ ଦଲ କରେ ତ, ଦଲ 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 ଦଲ। ଏଇଟା ବଢ଼ିଆ ଶିଖିଛି, କେତେ ସୁନ୍ଦର ଦେଖନ୍ତୁ। ଖାଇଦବ, ଭଲ ପ୍ୟାଣ୍ଟ ଜାମା ପିନ୍ଧେଇ ଦିଆଗଲା, ଆରାମରେ ଟିଭି ଦେଖିଲା, ତାର ପ୍ରୋବ୍ଲେମ୍ କିସ। ସେପରେ ସାନ ଭଉଣୀକି ଟିଭି କେବେ ବି ଦେଖତେ ଦେବନି, ରୂପାଲିକୁ ଟିଭି ଦେଖତେ ଦେବନି। ଆଉ ଦେଖିଲା ଭିତରେ ଆକୁ ଖାଲି ଗାଳି ଦେଇ ଦେଇ ରଖାଯିବ, ନହେଲେ ଖାଲି ତକିଆ ଛାଟିଦେବ, ଆଉ କ'ଣ ଫିଙ୍ଗିଦେବ ସବୁ। ତାର ମାନେ ଏଇସବୁ ଜିନିଷ ଗୁଡ଼ା ସେ ଫିଲ୍ କରିପାରେ ଯେ ସବୁବେଳେ ସିଏ ନିଜେ ଯାହା ରହିବ ତା ସ୍ୱାଧୀନରେ ସେ ରହିବ। କହିଲାକୁ ମୁହଁ ତଳକୁ ପୋତି ଦଉଛୁ। ଓହୋଲେ, ବେଶୀ ବେଶୀ। ଆଗରୁ ଛୋଟବେଳେ ଏଇ କଥାଟା କହିଲେ ବଡ଼ କାନ୍ଦୁଥାଏ, ଏବେ ବି ଟିକେ ଅଛି। ଓହୋଲେ, ଦେଖିଲେ ତ ମୁହଁ। ଓହୋ, କିଛୁ କଥା ଶୁଣେନି, କିଛୁ କଥା ଶୁଣେନି, ପାଠ ନାହିଁ ସାଠ ନାହିଁ। କିଏ ବକିଲା କି ମା? କିଛି ଶୁଣିବନି, ଖାଲି ଟିଭି ଦେଖିବ। ତା ସବୁ ଏଇ ଡ୍ୟୁଟି ଦିନ ସାରା ଚାଲିଲା, ପୁରା ଟିଭି ପାଖରେ ହିଁ ବସି ରହିଲା। ଆଉ ସେ ପୁଣି ଆଡ଼ଭର୍ଟାଇଜ୍ ଦେଲେ ହିଁ ସିଏ ପୁରା ଆରମ୍ଭ କରେ ଯେ କେନେ ଦେଉଛି। ସିଏ ତ କିଛି ବୁଝିପାରେ, ସେଥିର ରାଗିକି ମୋ ଉପରେ ଗରମ ଖାଇବ। ତାହେଲେ ମାନେ କେମିତି ସିଚୁଏସନ୍, ସେଇ ସିଚୁଏସନ୍ ଭିତରେ ଦେହ ଖରାପ ମାନେ ନ ହୁଏ ନ ହଉ ଯେମିତି, ସବୁବେଳେ ଠାକୁରଙ୍କୁ ଡାକେ, ମୁଁ ସବୁବେଳେ ସୁସ୍ଥ ଥାଏ। ତା କାମ ଦେହ ଖରାପରେ ତାକୁ ଉଠା ପକା ମୋତେ ଟିକେ ବେଶୀ କଷ୍ଟ ହେଇଯାଏ। ଏବେ ଆସ୍ତେ ଆସ୍ତେ ତ ମାନେ ବୟସ ତାର ବଢ଼ୁଛି ନା, ସେଇ ହିସାବରେ ମୋତେ ବି କଷ୍ଟ ହେଉଛି, ମୁଁ ବି ଆଉ ପାରୁନି। ବେଳେବେଳେ ଭାବେ ଯେ ଥକିଗଲିଣି। ମୁଣ୍ଡ କୁଣ୍ଡେଇ ହେଉଛି ଓ କୁନି କୁଣ୍ଡେଇ ହେଉଛି। ରୂପାଲି ତାକୁ ଏଇଟା ଚାରିଥର ସେ ଖୋଲିଦିଏ, ଚାରିଥର ଖୋଲିକି ଛାଟିଦେବ, ତାକୁ ଖୋଜି ଖୋଜି ଫେର ନଗାଯିବ। ତା ରୂପାଲି ରହିଛି ବୋଲି ଏଗୁଡ଼ା ସବୁ ତାକୁ କରୁଛୁ। ମୁଁ କି ଖାଲି ମୁଣ୍ଡ କୁଣ୍ଡେଇ ଦିଏ, ମୁଁ ଆଉ ଏତେ ସବୁ କାମ କରେନି। ରୂପାଲି ତାକୁ ସଜ କରିଦିଏ, ପୁତୁଲି ବାକେ ସଜ କରିଦିଏ। ଦେ ଦେ, ଆ ଯିବା, ଚ ଚ ଆ ଆ ଆ ଆ ଚ, ହାତ ଉଠା, ହାତ ଉଠା, ହାତ ଉଠା, ହାତ ଉଠା, ଚ ଚ ଚ ଚ। ଦେଖନ୍ତୁ ହାତ ଉଠୁଛି। কোথায় যাবি, কোথায় যাবি? চ চ চ, আ আ আ আ আ আ, কোথায় যাবি বাবা? গোধূলি মা কোথায় যাবি? আমার চুলটা নে। ମାମା କିଛି ବୁଝିବନି। ଏ ଦେଖନ୍ତୁ ଚାପ କେରମ ପକଉଛି। ସବୁବେଳେ ତା ପାଖରେ ଗୋଟେ ଗାମୁଛା, ସବୁବେଳେ ମୁହଁ ପୋଛିବା ନାହିଁ ତାର ଗାମୁଛା ସବୁ। ମାମା, ଏ କୁମକୁମ, କୁମକୁମ। ସିଲେଇ କରିବା ପାଇଁ ବି ଇଚ୍ଛା ହେଉନି, ଦେହରେ ମାନେ ଯେମିତି ମାନେ ନିସ୍ତେଜ ଭଳିଆ ଲାଗିଯାଉଛି ମୋତେ। ଟିକେ ବ୍ଲାଉଜ୍ କରିଛି, ଟିକେ ସମୟ ଟିକେ ବସି ପଡ଼ିଲି ମୁଁ, ନା ଟିକେ ଭିଡ଼ିଓ କରିନେଇ। ମାମା, କୁମକୁମ ମାମା, କୁମକୁମ ମାମା କହିଲେ ସେପ ପକେଇବ। ଏ କୁମକୁମ, କୁମକୁମ ଶୁଣେ, କିନ୍ତୁ ଏଇଟା ଶୁଣିପାରେ। ଓ ବୁଲୁ ବୁଲୁ যাব, ବୁଲୁ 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 যাবি? কোথায় যাবি, কোথায়? ଓହୋ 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 ଓହୋ, ଏହେ କେତେ ବଡ଼ ଆଁ କରିଛି। ତୁ ପୁରା ଖାଇଛୁ ଏବେ। ଆମର ତ ସିଝା ସୁଜି ହେଇଥିଲା କିଛି, ମାନେ ମୋର ପୁରା ସାଧା ସିଧା ଯେ ତା ବଡ଼ ମା ତାକୁ ସବୁ ତରକାରୀ ଦେଇଛି, କୁମକୁମ ଖାଇବ ବୋଲି ସବୁ ତରକାରୀ ଦେଲାରୁ ସିଏ ଖାଇଲା। ସିଏ ସେମିତି ସାଧା ସୁଧି ଖାଇବନି କିଛି, ଦେହ ଖରାପ ହଉ କି ଯାହା ହଉ। ଜେଠିମା ଉପରୁ ନିରାମିଷ ସବୁ ତରକାରୀ ଦେଇ ପଠେଇଲାରୁ ଭାତ ଖାଇଲେ ମ୍ୟାଡ଼ାମ। ଦେଖୁଛି କେନ ମତେ ଦେଖୁଛି। ଓହୋ ରେ, ଦଲ ଦଲ କରେ ତ, ଦଲ ଦଲ କରିବୁନି। କିଛି କହିଲେ ବି ଭାବେ ଯେ ତାକୁ କିଛି ଗାଳି ଦିଆହଉଛି ନା କ'ଣ। ଏ ଉଠଟା ଗାରେ କରୁଛୁ କେନ ପତ ପତ। ଆରେ ଆରେ ଆରେ, ଛି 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 ଛି, ହସ ଭିତରେ କାନ୍ଦ। ଛି ଛି, କି ମିଥ୍ୟା ମିଥ୍ୟା କାନ୍ନା, ଛି ଛି। ଟିକେ ଟିକେ କଥା ବୁଝେ। ସବୁ ଭିତରେ ଯେତେ ଯାହା ବି ହଉ, ତା କାମ କରିବା ପାଇଁ ମୋତେ ଭାରି କଷ୍ଟ ହେଇଛି। ଯେତେବେଳେ ଦେହ ଖରାପ ହେଇଛି ବହୁତ କଷ୍ଟ ହେଇଛି। ଏପର୍ଯ୍ୟନ୍ତ ବି ଦେହଟା ପୁରାଟା ଭଲ ହେଇନି, ଭୋକ ବି ମୋତେ ବେଶୀ ଭଲ ଲାଗୁନଥିଲା। ତ ଯାହା ବି ହଉ ଦୁଇଟା ଭାତ ଖାଇଦେଲି। ଓହୋ ଓହୋ ଓହୋ, ଏମିତି ବସିବ ଟିକେ, ମାନେ 4ଟା ହେଲେ ଝୁଲଣାର ଝୁଲିବ, ନହେଲେ ଟିକେ ବାହାରେ ହ୍ୱିଲ୍ ଚେୟାର ବୁଲାଯିବ। ତାର ଡ୍ୟୁଟି ସବୁ ରହିଛି, କେତେବେଳେ ସେ କ'ଣ କରିବ। ପୁଣି ସନ୍ଧ୍ୟାବେଳେ ତାର ରେଗୁଲାର ଡ୍ୟୁଟି, ତାର ସବୁ ମାନେ ଖାଇବା, ତାର ବେଡ଼ସିଟ୍ ହେକା ସବୁ ଚେଞ୍ଜ କରା, ତାର ଡ୍ରେସ୍ ଚେଞ୍ଜ କରା। ନା ମାମା, କତ ଗେଲର ବଢିଛି ମାମା ଟଲୁ, କତ ଗେଲୁ। ଉଲେ ପୁଲେ ଉଠା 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 ଉଠା, କାଇଁ କରୁଛୁ? ଇଲେ ବାବା, ଇଲେ ବାବା, ଇଲେ ବାବା, ଇଲେ ବାବା, ଇଲେ ବାବା। ଛି ଛି ଛି। ମା, কি হয়েছে? ଗଧୁଲି ମା, ପୁତୁକୁଲି ମା, ପୁତୁଲୁ ମା। ଓହୋ ଓହୋ, ସିଟ୍ ଚେଞ୍ଜ ହେଇଗଛି ବାବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି 4:30। ଝିଅ ମୋର ପରୀକ୍ଷା ଦେଇକି ଆସିଛି, ମୋର ପଣ୍ଡିତ ଝିଅ କ୍ଲାସ୍ ପରୀକ୍ଷା ଥିଲା, ପରୀକ୍ଷା ଦେଇକି ଆସିଛି। କେବେ କରୁଛୁ ପରୀକ୍ଷାର? ସବୁ କରିଦେଇଛି। ଅଧଘଣ୍ଟେ ସେ ରହ, ଅଧଘଣ୍ଟେ ଯୋଉ ଟାଇମ୍ ଥିଲା ପରୀକ୍ଷା, କେତେ ଜଲ୍ଦି କରୁଛୁ ଗୋଟେ ସବଜେକ୍ଟ?
2 ମିନିଟ୍।
ଶୁଣୁଛନ୍ତି ତ ସମସ୍ତେ? ଅଧଘଣ୍ଟା ପରୀକ୍ଷାରେ ସେ 2 ମିନିଟ୍ର ପୁରା ସବୁ କମ୍ପ୍ଲିଟ୍ କରିଦେଲା।
ଅଳ୍ପ ଅଳ୍ପ କ୍ୱେଶ୍ଚନ୍। ବିଜ୍ଞାନ ତ
ଦେଖିବୁ ଖାଲି ମାର୍କ ଖାତା ଆସିଲେ।
5 ମିନିଟ୍ ଲାଗିଲା।
ଆଉ ତୁ କେତେ ମାର୍କ ରଖିବୁ? କେତେ ମିନିଟ୍ରେ ଶେଷ କଲୁ ପରୀକ୍ଷା? ଦି ପସାର ତ ଦେଖି ପରୀକ୍ଷା ଦଉଥିଲୁ। ଗୋଟେ ହିନ୍ଦୀ ଗୀତ ପଚାରିଲେ କହିପାରିବୁ ନା? ଗଧୁଲୁ, ପୁତୁଲୁ, ପୁତୁଲୁ, ଗୋଟେ ହିନ୍ଦୀ ଗୀତ ଗା ତ। ତୁ ଖିଚ ମେରି ଫଟୋ, ତୁ ଖିଚ ମେରି ଫଟୋ ପିଆ। ଦିନ ସାରା ଚାଲିଗଲା ଖିଚ ମେରି ଫଟୋ। ମିଆଉ ମିଆଉ ମିଆଉ। ଦେଖୁଛନ୍ତି କେମିତି କରୁଛି, ଦେଖନ୍ତୁ। ଗୋଟେ ଗୋଟେ ମିନିଟ୍ ଚୁପ୍ ହେଇକି ବସିବନି। ଆଉ ଦେହ ଭଲ ନାହିଁ ଯେହେତୁ, ତାକୁ ବାହାରେ ନେଇକି ଯିବା ପାଇଁ ମୋତେ ଭଲ ଲାଗୁନି। ତ ସେ ଯାହା ବି ହଉ, ଭଲ ଲାଗୁ ନ ଲାଗୁ, କିନ୍ତୁ ମାର୍କେଟ ଯାଇକି ଆଜି ଗ୍ରୋସରୀ ଆଣିବା ପାଇଁ ହେବ। ମାନେ କାଲି କିଛି ରୋଷେଇ ପାଇଁ ବହୁତ କିଛି ଜିନିଷ ନାହିଁ। ତେଣୁ ବଡ଼ ଦିଦିକୁ କହିଛି, ସାଙ୍ଗରେ ସିଏ ମୋର ଯାଏ ସବୁବେଳେ। ମୁଁ ଯେତେବେଳେ ବି ଗ୍ରୋସରୀ ଆଣିବା ପାଇଁ ଯାଏ, ଦିଦି ଯାଏ। ଦିଦିକୁ ନେଇକି ଟିକେ ଲେଖି ଲୁଖାକି କ'ଣ କ'ଣ ଆସିବ, ଭୁଲିଯିବି ସବୁ, ଅନେକ କିଛି ଜିନିଷ ଆସିବ। ତ ଟିକେ ଗ୍ରୋସରୀ ପାଇଁ ସପିଂ ହେବ। ଏପଟେ ଛୁଆମାନେ ହାତ ମାରୁଛି, ଏପଟେ ଛୁଆମାନେ ସବୁ ଖେଳିବେ, ଖେଳୁଥିବେ, ତିନି ଜଣ ରହିବେ। ମୁଁ ଯାଇକି ଗ୍ରୋସରୀ ନେଇ ଆସିବି। ତ ଭଗବାନଙ୍କର ବହୁତ ବହୁତ ଧନ୍ୟବାଦ, ମୁଁ ଟିକେ ଆଜି ଭଲ ଅଛି। କାଲି ତ ଏମିତି ସିଚୁଏସନ୍ ହେଇଗଲା, ଭାବିନଥିଲି ଯେ ମାନେ ଭଲ ହେବି ବୋଲି। ଯାହା ହଉ, ଠାକୁରଙ୍କୁ ବହୁତ ଧନ୍ୟବାଦ, ଟିକେ ସୁସ୍ଥ ହେଇ ଉଠିଲି। ତ ଘର କାମ, ଛୁଆମାନଙ୍କ ପାଇଁ ମୋତେ ବଞ୍ଚିବାକୁ ହେବ, ସୁସ୍ଥ ରହିବାକୁ ବି ହେବ। ତେଣୁ ଠାକୁରଙ୍କର ଆଶୀର୍ବାଦ ଥାଉ ଆଉ ଠାକୁର ସବୁବେଳେ ମୋ ପାଖରେ ରହନ୍ତୁ। ସବୁ କାମ ଏମିତି ଚାଲିଥାଉ, ଯେତେ ପ୍ରୋବ୍ଲେମ୍ ହେଲେ ବି ହସ ଖୁସିରେ ଆମ ଘର ଏମିତି ଚାଲିଥାଉ। ତ ପ୍ରୋବ୍ଲେମ୍ କ'ଣ ମାନେ ସହିବା ପାଇଁ ସବୁ ହେବ। ସବୁବେଳେ ପ୍ରୋବ୍ଲେମ୍ କହିଲେ ବି ପ୍ରୋବ୍ଲେମ୍ ବେଶୀ ମାଡ଼ି ଆସିବ। ତେଣୁ ହ୍ୟାପି ଅଛି ଆଜି, ବହୁତ ଭଲ ଅଛି, ଠାକୁରଙ୍କର ଆଶୀର୍ବାଦ ଅଛି। ବେଶୀ ଟିକେ ମୁଁ ଫେସ୍ରୁ ଦେଖିକି ଜାଣିପାରୁଥିବେ ତ, ବେଶୀ ଟିକେ ଚାର୍ମ ନାହିଁ ମୁହଁର, ଟିକେ ଝାଉଁଳି ପଡ଼ିଛି, ଫିର୍ ବି ମୁଁ ଠିକ୍ ଅଛି। ତ ଆଜି ପାଇଁ ଏତିକି, ଆଜି ରଖିଦେଲି। ପୁଣି କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି। କହିଦେ ତ ବାଇ ବାଇ ବାଇ, କେତେ ବାଇ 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 କଧୁଡ଼ି, ବାଇ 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 କଲ, ବାଇ ବାଇ କଲ। ଆମକୁ କୁମ କଲେ bye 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 bye. ହଁ କହୁଛି, ହଁ ବାଇ ବାଇ କରୁଛି, ବାଇ ବାଇ। ତୁ କହିଦେ, ବାଇ ବାଇ କରିଦେ।
ବାଇ ବାଇ। ମୁଁ ମା ସାଙ୍ଗରେ ଯିବି।